ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସୋ ଏଇଠି ଅପା ଭାଇନା ଆସିକି ପହଞ୍ଚିଗଲେଣି। ସେ ଯାଇଥିଲେ ରାୟଗଡ଼ା ଆଉ ତ ଏବେ ଆସିକି ଜଷ୍ଟ ପହଞ୍ଚିଲେ ଏଇଠି ଅପା ଆଉ ମୁଁ। ତ ଭାଇନା ବି ସିପ୍ରୁ ଆସିଲା ପରେ ଆମେ ଦେଖା ହେଇପାରିନଥିଲା ଆଉ ତ ଏବେ ଦେଖା ହେଲା ଫାର୍ଷ୍ଟ ଟାଇମ୍ ଏତେ ଦିନ ପରେ। ଆଉ ସିଏ ବି ଦେଖିକି ଖୁସି ହେଇଗଲା ପିଇସାଙ୍କୁ। ତ ଏବେ ଜଷ୍ଟ ଆସି ସେମାନେ ପହଞ୍ଚିଲେ। ତ ଏଇଠି ସିଏ ବି ବହୁତ ଖୁସି ହେଇଛି ପିଇସାଙ୍କୁ ଦେଖିକି। ଆଉ ଭାଇନାଙ୍କୁ କେତେ ଦିନ ପରେ ଦେଖାହେଲା, ସିପ୍ ଯାଇଥିଲେ, ତ ତାଙ୍କ ସହ ଦେଖା ହେଇ ବହୁତ ଖୁସି ଲାଗିଲା। ଆଉ ଏଠି ବାବା ସମୋସା ହେରିକା ନେଇକି ଆସିଥିଲେ, ସମୋସା, ଆଳୁଚପ, ପିଆଜି ଆଉ ଆମ୍ବ ଫାମ୍ବ ସବୁ ରାୟଗଡ଼ାରୁ ଭାଇନା ହେରିକା ଆଣିଛନ୍ତି। ଆଉ ଦିଗପହଣ୍ଡିରୁ ପୋଡ଼ ବି ଆଣିଛନ୍ତି। ଏଇଟା ସିଆ ପାଇଁ ଅପା ମାଝି ଘରେ ଠାକୁରଙ୍କଠୁ ପୂଜା କରି ଚୁଡ଼ି ଆଣିଛନ୍ତି। ତ ଏଇଠି ସମସ୍ତେ ଆମେ ଟିକେ ସବୁ ସ୍ନାକ୍ସ ଖାଉଛୁ। ଆଉ ଆମର ଆଜି ପ୍ଲାନ୍ ଅଛି ଫାର୍ମ ହାଉସ୍ ଯିବା ପାଇଁ, ଆଉ ସେଥିପାଇଁ ହଜବେଣ୍ଡ ଏଠି ପ୍ରିପାରେସନ୍ କରୁଛନ୍ତି ସବୁ, କବାବ ବନେଇବେ। ତ ପନିରକୁ ମ୍ୟାରିନେଟ୍ କରୁଛନ୍ତି ଆଉ ଚିକେନ୍ ବି ଆଣିକି ରଖାହେଇଛି। ତ ଚିକେନ୍ ବି ମ୍ୟାରିନେସନ୍ କରାଇ ରଖାହେଇଛି, ସେଇଟା ବି ନିଆହେବ। ଆଉ ଏଇଟା ଭାଇନା ଛେନାପୋଡ଼ ଆଣିଛନ୍ତି ଦିଗପହଣ୍ଡି ସ୍ପେଶାଲ। ତ ଆମର ପନିର ବି marination ready. For next vlog, bye.